ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଏବଂ ସବୁବେଳେ ଭିଡ଼ିଓକୁ ଫୁଲ୍ ଦେଖିବା ସମୟରେ କେବେ ବି ସ୍କିପ୍ କରିବା ନାହିଁ, ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। ଯଦି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଏବଂ ଆଜି ଯେମିତି ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ତୁଳା, ବିଛା ଓ ଧନୁ ରାଶି, ଏଇ ତିନୋଟି ରାଶି କେଉଁ ଉପାୟରେ ଆପଣ ଭୋଲେ ବାବାଙ୍କୁ ପ୍ରସନ୍ନ କରିପାରିବେ, କେଉଁ ଟାଇପ୍ର ପୂଜା କଲେ ଏବଂ କେମିତି ଭୋଲେ ବାବା ଆପଣଙ୍କର ଖୁସି ହେବେ ଆପଣଙ୍କ ଉପରେ। ଯେମିତି ଆପଣମାନେ ଜାଣିଛନ୍ତି, ତୁଳା, ବିଛା, ଧନୁ ରାଶି ଆପଣଙ୍କ ଲାଇଫ୍ରେ ବହୁତ ପରିଶାନି ଆସେ, ବହୁତ ବାଧାବିଘ୍ନ ଆସେ ଲାଇଫ୍ରେ। ବହୁତ ଚାହାନ୍ତି ଆପଣ ଉନ୍ନତି କରିବା ପାଇଁ, କିନ୍ତୁ ଠିକ୍ କାମ କରୁ କରୁ ଆପଣଙ୍କର ବାଧା ଆସିଯାଏ। ସଫଳତା ପାଇବାକୁ ଥିବ, ନିଶ୍ଚିତ କିଛି ନା କିଛି ଗୋଟେ ବିଘ୍ନ ଆସିଯାଇଥାଏ। ତ ଚେଷ୍ଟା କରନ୍ତୁ, ଯେଉଁ ଉପାୟ ଗୁଡ଼ିକ ମୁଁ କହିବି ଭୋଲେ ବାବାଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ। ତା ସହିତ ଦେଖିବେ ଲାଇଫ୍ରେ ନିଶ୍ଚିତ ଭୋଲେ ବାବାଙ୍କ କୃପାରୁ ଆପଣଙ୍କ ଲାଇଫ୍ ନିଶ୍ଚିତ ସୁଖରେ କଟିବ। ତା ସହିତ ଆପଣ ଜୀବନରେ ହସ ଖୁସିରେ ଆପଣ ରହିବେ। ଏବଂ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଭୋଲେ ବାବା ଶିବ ମନ୍ଦିର ମନେ ରଖନ୍ତୁ। ଶିବ ମନ୍ଦିର କହିବା ପାଇଁ ଗଲେ, ଯଦି ଲାଇଫ୍ରେ ଆପଣ ସବୁଦିନ ଯାଇପାରିଲେ ବହୁତ ଭଲ କଥା। ଯଦି ସବୁଦିନ ଯାଇପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ମୋ ସପ୍ତାହରେ ହେଉ କିମ୍ବା ମାସରେ ଥରୁଟିଏ ଆପଣ ଶିବ ମନ୍ଦିର ଯିବା ଦରକାର। ଯେଉଁ ଲୋକ ଶିବ ମନ୍ଦିର ଯାଏ, ତା ଲାଇଫ୍ରେ କେବେ ବି ଦୁଃଖ ରୁହେନି। ଭଲ ବାବା ନିଶ୍ଚିତ ତା ଦୁଃଖ ଲାଭ କରିଥାନ୍ତି। ତ ଚେଷ୍ଟା କରିବେ ଲାଇଫ୍ର ଯେବେ ବି ହଉ କୌଣସି ଅସୁବିଧା ସୁବିଧା ଆସେ କିମ୍ବା ଫ୍ୟାମିଲିରେ କୌଣସି ଅସୁବିଧା ଆସେ, ନିଶ୍ଚିତ ଆପଣ ଭୋଲେ ବାବା ନିକଟକୁ ଯାଆନ୍ତୁ। ଦେଖିବେ ଲାଇଫ୍ରେ ଆପଣ ସକ୍ସେସ୍ ପାଇବା ସହିତ ଆପଣ ବିପଦରୁ ରକ୍ଷା ପାଇଯିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯେକୌଣସି ଯେତେବେଳେ ଶିବ ମନ୍ଦିର ଯିବେ, ସବୁବେଳେ ମନେ ରଖନ୍ତୁ ସିଡ଼ି ଚଢ଼ିକରି ଆପଣ ଯିବେ ଯେତେବେଳେ, ସେତେବେଳେ ସିଡ଼ିରେ ପ୍ରଥମେ ମଥାକୁ ଆପଣ ଛୁଇଁ ଟିକେ ପ୍ରଣାମ କରି ଆପଣ ସିଡ଼ି ଉପରକୁ ଚଢ଼ନ୍ତୁ, ମନ୍ଦିର ଉପରକୁ। ତା ସହିତ ମନେ ରଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଫୁଲ ଦେଇ ଆପଣ ଶିବ ଲିଙ୍ଗରେ ଆପଣ ଅଭିଷେକ କରିପାରିବେ, ନିଶ୍ଚିତ କରନ୍ତୁ। ତା ସହିତ ବେଲପତ୍ର ଏବଂ ଦୁଦୁରା ଫୁଲ, ଗୋଲାପ ଫୁଲ ଏବଂ ଚାଉଳ, ଚନ୍ଦନ, ଏସବୁ ଜିନିଷ ଭୋଲେ ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଦିଅନ୍ତୁ, ଅର୍ପଣ କରନ୍ତୁ ତାଙ୍କ ଶିବଲିଙ୍ଗରେ। ଦେଖିବେ ନିଶ୍ଚିତ ଭୋଲେ ବାବା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏବେ ନିଶ୍ଚିତ ଆପଣଙ୍କ ଯେଉଁ ଆଶା ନେଇ ଆପଣ ଯାଇଥାନ୍ତେ ଶିବ ମନ୍ଦିର, ନିଶ୍ଚିତ ଆପଣଙ୍କର ସଫଳତା ପାଇବେ। ତା ସହିତ ମନେ ରଖନ୍ତୁ, ଶିବ ମନ୍ଦିରରେ ଯଦି ବାହାରେ ଦେଖିବେ ଯେଉଁ ନନ୍ଦୀ ବୃନ୍ଦିତ ଥାଆନ୍ତି, ଯଦି ବୃଷଭ ଯେଉଁ ରହିଥାଏ, ତାଙ୍କ କାନରେ ଆପଣଙ୍କର ଯେଉଁ ଅଭିପ୍ରାୟ, ଯେଉଁ ଆଶା ଅଛି ନିଶ୍ଚିତ କହିବେ, ଯେଉଁଦ୍ୱାରା କି ଆପଣଙ୍କର କାର୍ଯ୍ୟ ଶୀଘ୍ର ହେବ। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଯାଇଥାନ୍ତି କିମ୍ବା କୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବୃଷଭ କାନରେ ଆପଣ କୁହନ୍ତୁ ଆପଣଙ୍କର ଯେଉଁ ଆଶା ଅଛି। ତା ସହିତ ବୃଷଭଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଲାଇଫରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଆସୁଛି, ନିଶ୍ଚିତ ଆପଣଙ୍କର ଦୂର ହେବ। ତା ସହିତ ମନେ ରଖନ୍ତୁ, ଭୋଲେ ବାବାଙ୍କୁ ସବୁଠୁ ପୂଜା ଅର୍ଚ୍ଚନା କରିବା ବହୁତ ସରଳ, ବହୁତ କମ୍ ସମୟ ଭିତରେ ଭୋଲେ ବାବା ପ୍ରସନ୍ନ ହୋଇଯାଆନ୍ତି ସବୁ ପୂଜାରେ। ତ ଚେଷ୍ଟା କରିବେ ଯେତେବେଳେ ପୂଜା ଅର୍ଚ୍ଚନା କରିବେ, ଶ୍ରଦ୍ଧା ଅନୁସାରେ ପୂଜା କରିବେ। ଭୋଲେ ବାବାଙ୍କ ମନ୍ତ୍ର ଓଁ ନମଃ ଶିବାୟ ମନ୍ତ୍ର ଆପଣ 108 ଜପ କରିପାରିବେ, କିମ୍ବା ତାଙ୍କର ଶିବଲିଙ୍ଗରେ କମ୍ ସେ କମ୍ 108 ଜଳ କଳସୀ ଢାଳି ପାରିବେ, କିମ୍ବା ବେଲପତ୍ର ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା 108ଟି ଦେଖିବେ ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣମାନଙ୍କୁ ଯେତେବେଳେ ଘଣ୍ଟି ବଜାଇବେ ଶିବ ମନ୍ଦିରରେ, ସେତେବେଳେ ଗୋଟେ ଜିନିଷ କହୁଛି ମନେ ରଖନ୍ତୁ, ଆପଣମାନେ ଚେଷ୍ଟା କରିବେ ଘଣ୍ଟି ନିଜ ଆଡ଼କୁ ବଜାଇବା ପାଇଁ, କେବେ ବି ଭଗବାନ ଆଡ଼କୁ ଘଣ୍ଟି ବଜାଇବା ପାଇଁ ଚେଷ୍ଟା କରିବେନି। ଘଣ୍ଟିଟି ଯେତେବେଳେ ବଜାଇବେ, ନିଜ ଆଡ଼କୁ ବଜାଇବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଦେଖିବେ ଆପଣଙ୍କର ଯେଉଁ ସମସ୍ୟା କିମ୍ବା ଯେକୌଣସି ଅସୁବିଧା ନେଇ ଆପଣ ଯାଇଥିବେ, ନିଶ୍ଚିତ ଆପଣ ସଫଳତା ପାଇବେ। ଏବେ ଆଲୋଚନା କରିବା ବିଛା ରାଶି। ବିଛା ରାଶିରେ ମନେ ରଖନ୍ତୁ, ଆପଣଙ୍କର ବ୍ୟକ୍ତିମାନେ ଯେତେବେଳେ ଆପଣ ଶିବଲିଙ୍ଗର ଅଭିଷେକ କରିବା ପାଇଁ ଯାଉଛନ୍ତି, ସେତେବେଳେ ମନେ ରଖନ୍ତୁ ଆପଣ ଘିଅ, ମହୁ ଏବଂ ଜଳ ଏଇ ତିନୋଟି ଜିନିଷକୁ ମିକ୍ସ କରନ୍ତୁ। ମିକ୍ସ କଲା ପରେ ଆପଣ ଶିବଲିଙ୍ଗର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା, ଯେଉଁ ଦୁଃଖ ଥିବ, ନିଶ୍ଚିତ ଆପଣଙ୍କର ଲାଘବ ହେବ। ତା ସହିତ ଆପଣଙ୍କର ଦୁଃଖ ଦୂର ହେବ ଏବଂ ସୁଖ ନିଶ୍ଚିତ ମିଳିବ। ତା ସହିତ ଆପଣ ଯେତେବେଳେ ପୂଜା ଅର୍ଚ୍ଚନା କରିବେ, ମନେ ରଖନ୍ତୁ ଲାଲ ଫୁଲ।
ଯଦି ଆପଣ ଲାଲ ଫୁଲ ନେଇକରି ଯାଇଛନ୍ତି, ବହୁତ ଭଲ କଥା, ଆପଣ ଶିବଲିଙ୍ଗରେ ଲାଲ ଫୁଲ ଅର୍ପଣ କରନ୍ତୁ। ତା ସହିତ ଆପଣ ଶିବଲିଙ୍ଗରେ ମନେ ରଖନ୍ତୁ ମସୁର ଡାଲି, ଯେଉଁଟା କହିବା ପାଇଁ ଡାଲି, ମସୁର ଡାଲି ଆପଣ ମଧ୍ୟ ଶିବଲିଙ୍ଗରେ ଦେଇପାରିବେ, ଯେଉଁଦ୍ୱାରା ଦାନ କରିପାରିବେ, ଯେଉଁଦ୍ୱାରା କି ଦେଖିବେ ଲାଇଫର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ଦେଖିବେ ଦୂର ହେବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଶିବଲିଙ୍ଗରେ ଆପଣ ସବୁବେଳେ ମାନେ ଶୁଦ୍ଧ ମନରେ ଯିବା ଦରକାର। କାରଣ ଶିବ ମନ୍ଦିରରେ ଯଦି ଆପଣ ଶୁଦ୍ଧ ହୋଇ ନ ଯିବେ, ତାହେଲେ ଭୋଲେନାଥଙ୍କ କୃପା କେବେ ବି ମିଳିବ ନାହିଁ। ଏବଂ ଭୋଲେ ବାବାଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ସବୁବେଳେ ମନ ତାଙ୍କ ପ୍ରତି ଧ୍ୟାନ ରହନ୍ତୁ। ଯଦି ପାରିବେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ମନ୍ତ୍ରଟି ଆପଣ 108 ଥର କହି ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ନନାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାନ୍ତୁ। ତା ସହିତ ମନେ ରଖନ୍ତୁ, ଆପଣ ଯେତେବେଳେ ଶିବଲିଙ୍ଗରେ ପାଣି ଦେଉଥିବେ, ନିଶ୍ଚିତ ଓଁ ନମଃ ଶିବାୟ କହି କିମ୍ବା ଯେତେବେଳେ କୌଣସି ପୂଜା ଫୁଲ ବି ଦେଉଥିବେ, ଓଁ ନମଃ ଶିବାୟ ସବୁବେଳେ କହୁଥିବେ। ତା ସହିତ ମନେ ରଖନ୍ତୁ, ଆପଣଙ୍କ ମାତା ପାର୍ବତୀଙ୍କର ମଧ୍ୟ ସେଠାରେ ଫଟୋ ମୂର୍ତ୍ତି ଥିବ କିମ୍ବା କୌଣସି ମୂର୍ତ୍ତି ଥାଏ, ତ ଆପଣ ସେଟା ତାଙ୍କୁ ପ୍ରଣାମ କରନ୍ତୁ। ଏବଂ ନନ୍ଦୀ ବୃନ୍ଦିଙ୍କ ମଧ୍ୟ ଫଟୋ ଥାଏ, ତା ସହିତ ବାହାରେ ଯେଉଁ ଶିବ ଯେଉଁ ବସିଥିବେ ବୃଷଭ, ତାଙ୍କ ଦେହର ପିଠିରେ ଟିକେ ହାତ ମାରନ୍ତୁ। ଏବଂ ଆପଣଙ୍କ ମନରେ ଯାହା ବି ସୁବିଧା ଅସୁବିଧା ଅଛି କିମ୍ବା କୌଣସି ଜିନିଷ ଚାହୁଁଛନ୍ତି ସକ୍ସେସ୍ ହଉ ଲାଇଫରେ, ତାହେଲେ ବୃଷଭଙ୍କ କାନ ପାଖରେ ଆପଣ ଚୁପ୍ ଚୁପ୍ କୁହନ୍ତୁ, ଦେଖିବେ ସେ କାମଟି ଆପଣଙ୍କର ସଫଳତା ନିଶ୍ଚିତ ହେବ। ଏବଂ ଏବେ ଆଲୋଚନା କରିବା ଆମେ ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯେତେବେଳେ ଶିବ ମନ୍ଦିର ଯିବେ, ଶିବ ମନ୍ଦିର ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ନନ୍ଦୀ ବୃନ୍ଦିକୁ ଦର୍ଶନ କରିବା ପୂର୍ବରୁ ଆପଣ ବୃଷଭ ଯେଉଁ ଆମର ଥାଆନ୍ତି ମନ୍ଦିର ବାହାରେ, ତାଙ୍କୁ ଆଗେ ପ୍ରଣାମ କରନ୍ତୁ, ତାପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଏବଂ ଆପଣ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ ଶିବଲିଙ୍ଗରେ ଆପଣ ସବୁବେଳେ ମନେ ରଖନ୍ତୁ ଚାଉଳ ଏବଂ ଦାନ କରନ୍ତୁ, ଯେଉଁଟାକି ଧଳା ଯେଉଁ ଅରୁଆ ଚାଉଳ ଆପଣ କମ୍ ସେ କମ୍ ଶିବଲିଙ୍ଗରେ ଧାରଣ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଧନ ଦୌଲତ ସବୁ ଉନ୍ନତି ହେବ। ଏବଂ ତା ସହିତ ଆପଣ ବେଲପତ୍ର, ଗୋଲାପ ଫୁଲ ଏବଂ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଦେଖିବେ, ଏବଂ ଆରତି ମଧ୍ୟ କରନ୍ତୁ। ଚେଷ୍ଟା କରିବେ ଆପଣ 3 ଜଣ ତୁଳା, ବିଛା, ଧନୁ ରାଶିର ବ୍ୟକ୍ତିମାନେ ପୂଜା ଅର୍ଚ୍ଚନା କରିସାରିଲା ପରେ ଆଳତି କରିବା ପାଇଁ, ଯଦି ଆପଣ ଆଳତି ନେଇଥିବେ ମନ୍ଦିର କୌଣସି ଦୀପ ସବୁବେଳେ ମନେ ରଖନ୍ତୁ, ଦୀପ ଘିଅ ଦୀପ ହିଁ ନେଇକି ଯିବେ, ଅନ୍ୟ କୌଣସି ଦୀପ ନେବେ ନାହିଁ। ତିନିଟି ରାଶିର ବ୍ୟକ୍ତିମାନଙ୍କ ଲୋକମାନଙ୍କୁ କହୁଛି, ଆପଣ ଯେତେବେଳେ ପୂଜା ଅର୍ଚ୍ଚନା କରିସାରିବେ ନିଶ୍ଚିତ ଦୀପ ଅର୍ପଣ କରିବେ ଏବଂ ଦୀପ ସହିତ ଆପଣ ନିହାତି ବନ୍ଦାପନା କରନ୍ତୁ ଭୋଲେ ବାବାଙ୍କୁ, ଦେଖିବେ ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ଆପଣ 100% ପାଇବେ। ଏବଂ ତା ସହିତ ଆପଣ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏଇ ମନ୍ତ୍ରଟିକୁ 108 ଆପଣ ଯଦି ବସି ମନ୍ଦିରରେ କହିପାରିବେ ବହୁତ ଭଲ କଥା। ଏବଂ ତା ସହିତ ଆପଣ 108 ଜଳ କଳସୀ ଏବଂ 108 ବେଲପତ୍ର ନିଶ୍ଚିତ ଅର୍ପଣ କରନ୍ତୁ ଭଲ ବାବାଙ୍କ ଶିବଲିଙ୍ଗରେ, ନିଶ୍ଚିତ ଦେଖିବେ ଆପଣଙ୍କ ଲାଇଫରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ନିଶ୍ଚିତ ଦୂର ହେବ। ତା ସହିତ ଆପଣ ମନେ ରଖନ୍ତୁ, ଯେତେବେଳେ ପୂଜା ଅର୍ଚ୍ଚନା ଯଦି କରିବେ ଆପଣ ସକ୍ଷମ ଅନୁସାରେ ଯେଉଁ ବ୍ରାହ୍ମଣ କିମ୍ବା କୌଣସି ପୂଜା କରୁଥିବେ ପୂଜାରୀ, ତାଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ତା ସହିତ ତାଙ୍କର ଆଶୀର୍ବାଦ ନେବା ସହିତ ତାଙ୍କୁ ଯଦି ପାରିବେ ଆପଣ ଟଙ୍କା ଦେବା ସହିତ ଯଦି କିଛି ବସ୍ତ୍ର ଦାନ କରିପାରିବେ ପୂଜା ଅର୍ଚ୍ଚନା ଦିନ, ଆହୁରି ବହୁତ ଭଲ କଥା। ଏବଂ ଆପଣଙ୍କ ଲାଇଫରେ ମନେ ରଖନ୍ତୁ, କେବଳ ଭୋଲେ ବାବା ହିଁ ଏମିତି ଗୋଟେ ଭଗବାନ ଯିଏକି ବହୁତ କମ୍ ପୂଜାରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ନିଶ୍ଚିତ ବର ଦେଇଥାନ୍ତି। ଏବଂ ଯେମିତି ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଭଗବାନ ଜବ ବି ଦେତେ ହେଁ ଛପର ଫାଡ଼କେ ଦେତେ ହେଁ। ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ସେତେବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ କର୍ମ ଠିକ୍ ରଖିଥିବେ ନିଶ୍ଚିତ ଭଗବାନଙ୍କ ପ୍ରତି କୃପା ଆପଣଙ୍କ ଥିବ, ନିଶ୍ଚିତ ଆପଣଙ୍କର ଲାଇଫ ବହୁତ ଉନ୍ନତି ହେବ, ବହୁତ ସକ୍ସେସ୍ ପାଇବେ ଏବଂ ସଫଳତା ପାଇବେ। କିନ୍ତୁ ବହୁତ ଜଣଙ୍କର କମେଣ୍ଟ ମୋତେ ବାରମ୍ବାର ଆସୁଛି, ସାର୍ ମୁଁ ତ ପୂଜା କଲି କାହିଁ ସଫଳତା ପାଇଲିନି। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି ଆଜ୍ଞା, ଆପଣଙ୍କର ପୂଜା ଅର୍ଚ୍ଚନା ଭକ୍ତି ଅନୁସାରେ ଫଳ। ଆପଣ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି କିଛି ମନରେ ରଖି ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ଭଗବାନ ଆପଣଙ୍କ ମନ ଜାଣି ଯେଉଁ ଜିନିଷଟା ଆପଣ ପାଇବା କଥା ନିଶ୍ଚିତ ଭଗବାନ ଆପଣଙ୍କୁ ଦେବେ, ଏଥିରେ ଆପଣଙ୍କର ନିଃସନ୍ଦେହ ନାହିଁ। ଭାଗ୍ୟ ଆପଣ ମନେ ରଖନ୍ତୁ, ଭାଗ୍ୟ ଯେମିତି ସାଥ ଦେବା ସହିତ କର୍ମ ବି ମଧ୍ୟ ଆପଣ ଠିକ୍ ରଖୁଥିବା ଦରକାର। ଯଦି ଆପଣ କର୍ମ ଠିକ୍ ରଖିଥିବେ ଆପଣ ନିଶ୍ଚିତ ଲାଇଫରେ ଦେଖିବେ ଭଲ ବାବାଙ୍କ କୃପା ପାଇବେ ଏବଂ 100% ସଫଳତା ପାଇବେ। ଆଉ ଭୋଲେ ବାବାଙ୍କ ସନ୍ତୁଷ୍ଟ ବହୁତ କମ୍ ସମୟରେ ହେଇଯାଆନ୍ତି। ତ ଚେଷ୍ଟା କରନ୍ତୁ ଆପଣ ଲାଇଫରେ ଯେବେ ବି କିଛି ସମସ୍ୟା କିଛି ଦୁଃଖ ଆସେ ତ ଚେଷ୍ଟା କରିବେ ଭୋଲେ ବାବାଙ୍କ ନିକଟକୁ ଯିବା ପାଇଁ। ତା ସହିତ ସାଂସାରିକ ଜୀବନରେ ଯଦି ସୁଖୀ ରହିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ। ତିନୋଟି ରାଶିର ବ୍ୟକ୍ତିମାନଙ୍କୁ କହୁଛି, ଆପଣ ଦେଖିବେ ଲାଇଫରେ ଆପଣ ସବୁବେଳେ ହସ ଖୁସିରେ ରହିବେ, ସବୁବେଳେ ଉନ୍ନତି କରି କରି ଚାଲିଥିବେ ଏବଂ କେବେ ବି ଆପଣଙ୍କ ଧନ କିମ୍ବା ସମ୍ମାନ ଶତ୍ରୁମାନେ କେବେ ବି ହଇରାଣ କରିପାରିବେ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମତ ମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଭିଡ଼ିଓ ଆପଣଙ୍କ ନେଇକରି ଆସିବା ପାଇଁ। ଏବଂ ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ। ଭଗବାନଙ୍କ ଠାରେ ନିଜକୁ ସମର୍ପି ଆଗକୁ କାର୍ଯ୍ୟ କରନ୍ତୁ, ଦେଖିବେ ଲାଇଫର ସବୁବେଳେ ସକ୍ସେସ୍ ପାଇ ପାଇ ଯିବେ। ଏବଂ କିଛି ଗରିବ ଲୋକଙ୍କୁ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କୁ ଯେମିତି ଆପଣ ଆରାଧନା କରୁଛନ୍ତି, କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ ପ୍ରତ୍ୟେକ ଦିନ କରୁଥାନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।